2ରେ ଆମେ କ'ଣ କରିବା? ଦତ୍ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବା। ଗୋଟିଏ ବୃତ୍ତ ଅଙ୍କନ ପାଇଁ ସିଏ କିଛି ତଥ୍ୟ ଦେଇଥିବ, ବୃତ୍ତ ଅଙ୍କନ କରିବା। ସେ ବୃତ୍ତର କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ, ବୃତ୍ତ ଉପରିସ୍ଥ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବା। ଦେଖ, ଏଇଟା ଗୋଟେ ବୃତ୍ତ। ୟା ଉପରିସ୍ଥ କୌଣସି ଗୋଟେ ବିନ୍ଦୁ ମନେକର ଏଇଠି ଆଇଲା ପି, ଏଇଟା ହେଉଛି ୟାର କେନ୍ଦ୍ର ଓ। ଠିକ ଅଛି। ବର୍ତ୍ତମାନ ଆମକୁ ଅଙ୍କନ କରିବାକୁ ପଡ଼ିବ ପି ବିନ୍ଦୁରେ ଦତ୍ତ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଅଙ୍କନ କରିବା, ଅର୍ଥାତ୍ ସ୍ପର୍ଶକ ଅଙ୍କନ କରିବା। ଠିକ ଅଛି। ଏ ଯେଉଁ ସ୍ପର୍ଶକଟା ଆମେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇ କରିପାରିବା, କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ କରିପାରିବା। ଦୁଇଟି ଉପାୟରେ କରିପାରିବା। ଗୋଟିଏ ହେଲା କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇ, ଅନ୍ୟଟି ହେଲା କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ। ସିଏ କୋଶ୍ଚିନ୍ରେ କହିଥିବ କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇ କିମ୍ବା କେନ୍ଦ୍ରବିନ୍ଦୁ ସାହାଯ୍ୟ ନ ନେଇ ସ୍ପର୍ଶକ ଅଙ୍କନ କର ବୋଲି କହିଥିବ। ଯଦି କିଛି କହିନି ତାହେଲେ ଆମେ ଯେଉଁଟା ଆମକୁ ସହଜ ଲାଗିବ ସେଥିରେ କରିବା। ବର୍ତ୍ତମାନ ଦେଖିବା ପ୍ରଥମେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇ କିଭଳି ଆମେ ସ୍ପର୍ଶକ ଅଙ୍କନ କରିବା, ତାପରେ ଦେଖିବା କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ କିଭଳି ସ୍ପର୍ଶକ ଅଙ୍କନ କରିବା। ଠିକ ଅଛି। କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇ କିଭଳି ଅଙ୍କନ କରିବା? ଦେଖ, ପ୍ରଥମେ ଆମେ କ'ଣ କରିବା, କେନ୍ଦ୍ରବିନ୍ଦୁକୁ ପି କୁ ଯୋଗ କରିଦେବା, ଆମେ ଗୋଟେ ବ୍ୟାସାର୍ଦ୍ଧ ପାଇବା। ଏଇ ଯେଉଁ ବ୍ୟାସାର୍ଦ୍ଧ, ଠିକ ଅଛି, ଏଇଟା ଯଦି ଆମର ସ୍ପର୍ଶକ ହେଲା, ଏଇଟା ମନେକର ଏ, ଏଇଟା କଣ ବି ହେଲେ ଆମେ ଏଇ ଯେଉଁ ସ୍ପର୍ଶକ କିଭଳି ପାଇବା? ଦେଖ, ଏଇଠି ଆମେ ଗୋଟେ ଜିନିଷ ମନେ ପକେଇବା, ଏଇଠି କିଭଳି ଏଇଟା ଅଙ୍କନ କରିପାରିବା। ଆମେ ଯେତେବେଳେ ବୃତ୍ତର ସ୍ପର୍ଶକ ସମ୍ବନ୍ଧୀୟ ଉପପାଦ୍ୟ ପଢ଼ିଥିଲେ, ସେତେବେଳେ ଉପପାଦ୍ୟ 12ରେ ପଢ଼ିଥିଲେ କୌଣସି ଗୋଟେ ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଠିକ ଅଛି। ତାର ଅର୍ଥ କ'ଣ? ଏ ଯେଉଁ ସ୍ପର୍ଶକ ଆଇଲା APB OP ପ୍ରତି ଲମ୍ବ, ଏଇଟା 90 ଡିଗ୍ରୀ ବୋଲି ଉପପାଦ୍ୟ 12ରେ ଆମେ ପଢ଼ିଛୁ। ସେ ଉପପାଦ୍ୟ 12କୁ ଆମେ ବ୍ୟବହାର କରି କରିପାରିବା। ଦେଖ, ପ୍ରଥମେ ସିଏ ଗୋଟେ ନିର୍ଦ୍ଦିଷ୍ଟ ଯେକୌଣସି ଗଣିତରେ ନିର୍ଦ୍ଦିଷ୍ଟ ଗୋଟିଏ ଦତ୍ତ ଦେଇଥିବ ବ୍ୟାସାର୍ଦ୍ଧ ଏତିକି ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କର, କି କୌଣସି ଗୋଟେ ଦତ୍ତ ଦେଇଥିବ ବ୍ୟାସ କିମ୍ବା ବ୍ୟାସାର୍ଦ୍ଧ କୌଣସି ଗୋଟେ ଦେଇଥିବ, ତାକୁ ନେଇ ଆମେ ବୃତ୍ତଟାକୁ ଅଙ୍କନ କରିଦେବା। ବୃତ୍ତର କେନ୍ଦ୍ରକୁ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ, ଯେକୌଣସି ବିନ୍ଦୁକୁ ଆମେ ଯୋଗ କଲେ ସେ ଯେଉଁ ଦେଇଥିବ ପି କ୍ୟୁ କି ଯାହାକି ଯୋଗ କରିଦେଲେ ସେଇଠି ଆମେ ସ୍ପର୍ଶକଟା ତା ପ୍ରତି ଲମ୍ବ ଯେହେତୁ ହେବ, ଏଇଠି ଆମେ 90 ଡିଗ୍ରୀ ଯଦି ଅଙ୍କନ କରିଦେବା ଏବଂ ଏଇଟାକୁ ବଢ଼ାଇ ଦେବା, ତାହେଲେ ସ୍ପର୍ଶକ ପାଇଯିବା। ବହୁତ ସହଜ। ଦେଖ, ସେମିତି ଗୋଟେ ଗଣିତ କରିବା। ଅନୁଶୀଳନୀ 6ର ବି ର 1 ନମ୍ବର କୋଶ୍ଚିନ୍, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର ଏବଂ ବୃତ୍ତର ଯେକୌଣସି ଗୋଟିଏ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। ସେ ବୃତ୍ତ ଅଙ୍କନ କରିବା ପାଇଁ ଗୋଟିଏ ଦତ୍ତ ଦେଇଛି, ଯାହାକି ବ୍ୟାସାର୍ଦ୍ଧ 3 ସେମି, 3 ସେମି ଦେଇଛି। ସେ 3 ସେମି ନେଇ ଆମେ ବୃତ୍ତ ଅଙ୍କନ କରିବା, ତାପରେ ଆମେ ସ୍ପର୍ଶକ ଅଙ୍କନ କରିବା। ପ୍ରଥମେ ଏହାକୁ ନେଇ ଆମେ ଗୋଟେ ରଫ୍ ଚିତ୍ର କାଟିବା। ଏଇଟା ଗୋଟେ ବୃତ୍ତ, ଏହାର ବ୍ୟାସାର୍ଦ୍ଧ ଦେଇଛି ସେ 3 ସେମି। ମନେକର ଏଇଟାକୁ ଆମେ ଓ ଦେଇଦେବା, ଏଇଟାକୁ ଦେଇଦେବା ଆମେ ଡି, ସିଏ ଏ ଯେଉଁ ଡି ବିନ୍ଦୁ ଦେଇ ସ୍ପର୍ଶକ ଅଙ୍କନ କରିବାକୁ କହିଛି। ମନେକର ଏ ବି, ଠିକ ଅଛି। ଏଟାକୁ ଆମେ କିଭଳି ଅଙ୍କନ କରିବା? ୟାକୁ ନେଇ ଆମେ ବୃତ୍ତ ଅଙ୍କନ କରିବା। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 3 ସେଣ୍ଟିମିଟର। 3 ସେଣ୍ଟିମିଟର ନେଲେ ବୃତ୍ତ ଅଙ୍କନ ହେଲା। ୟା ପରେ ବୃତ୍ତ ଉପରିସ୍ଥ କୌଣସି ଗୋଟିଏ ବିନ୍ଦୁ ନେବା। ଏଟା ମନେକର ଡି ନେଲେ, ଡି କୁ କେନ୍ଦ୍ରକୁ ପ୍ରଥମେ ଯୋଗ କରିବା। ବର୍ତ୍ତମାନ ଆମକୁ ଡି ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିବ। ସ୍ପର୍ଶକ କିଭଳି ଅଙ୍କନ କରିବା? ଦେଖନ୍ତୁ, ରଫ୍ ଚିତ୍ରରେ ଏ ଯେଉଁ ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶକ ପରସ୍ପର ଲମ୍ବ, ଯେଉଁଟା ଆମେ ପଢ଼ିଥିଲୁ ଉପପାଦ୍ୟ 12ରେ। ତେଣୁ ଏଇଠି ଆମେ 90 ଡିଗ୍ରୀ କାଟିଦେବା। ବର୍ତ୍ତମାନ ଆକୁ ଆମେ ବଢ଼େଇଦେବା। ପାଇଲେ ସ୍ପର୍ଶକ। ଏଟାକୁ ନା, ଏଇଟା ତ ଓ ଅଛି, ଏଟାକୁ ଏ ବି ନାଁ ଦେଇଦେଲେ। ଏ ବି ଆବଶ୍ୟକୀୟ ସ୍ପର୍ଶକ। ବର୍ତ୍ତମାନ ଦେଖିବା ବୃତ୍ତର କେନ୍ଦ୍ରର ସାହାଯ୍ୟ ନ ନେଇ କିଭଳି ଆମେ ଏହା ପ୍ରତି ବୃତ୍ତ ଉପରିସ୍ଥ କୌଣସି ଗୋଟିଏ ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବା। ଏଇଟା ଗୋଟିଏ ଦତ୍ତ ବୃତ୍ତ। ଏହାର କେନ୍ଦ୍ର କୋଉଠି ଅଛି ଆମେ ଜାଣିନୁ। କେନ୍ଦ୍ରର ସାହାଯ୍ୟ ନେବା ନାହିଁ ବା କେନ୍ଦ୍ର ଅବସ୍ଥିତି ଆମେ ଜାଣିନୁ। ସେଇ କ୍ଷେତ୍ରରେ ଆମେ କିଭଳି ଏହା ପ୍ରତି ଏକ ସ୍ପର୍ଶକ ଅଙ୍କନ କରିବା? ଠିକ ଅଛି, ଦେଖ, ଏଇଠି ଆମେ କ'ଣ କରିବା? ମନେକର ଏଇଠି ଆମର ଗୋଟେ ବିନ୍ଦୁ ଅଛି, ପି ବୋଲି ଗୋଟେ ବିନ୍ଦୁ ଅଛି। ଏଇ ବିନ୍ଦୁରେ ଆମେ ସ୍ପର୍ଶକ ଅଙ୍କନ କରିବାର ଆବଶ୍ୟକତା ଅଛି, କେନ୍ଦ୍ର ବିନ୍ଦୁର ସାହାଯ୍ୟ ନ ନେଇ। କିଭଳି କରିବା? ଆମେ ପି ବିନ୍ଦୁରୁ ଦୁଇଟି ଜ୍ୟା ଅଙ୍କନ କରିବା। ମନ ଇଚ୍ଛା ଯେକୌଣସି ଜ୍ୟା ଅଙ୍କନ କରିବା। ଏଇଟା ଏମ୍ ନେଇଯିବା, ଏଇଟା ଏନ୍ ନେଇଯିବା। ଏମ୍ ଓ ଏନ୍ ମନ ଇଚ୍ଛା ଯେମିତି ବି ଆମେ ନେଇପାରିବା। ବର୍ତ୍ତମାନ ଏମ୍ କୁ ଏନ୍ କୁ ଯୋଗ କରିବା। ଏଇଠି ଦେଖ, ଆମକୁ ଦରକାର ପି ବିନ୍ଦୁରେ ଗୋଟିଏ ସ୍ପର୍ଶକ ଦରକାର। ଏଇଠି ମୁଁ ନାଁ ଦେଇଦେଲି ଏ, ଏଇଟାକୁ ନାଁ ଦେଇଦେଲି ବି। ଏ ଯେଉଁ ସ୍ପର୍ଶକ କିଭଳି ଆମେ ଅଙ୍କନ କରିପାରିବା? କିଭଳି ଅଙ୍କନ କରିପାରିବା? ଏଇଟା ପାଇଁ ଆମକୁ ସ୍ପର୍ଶକ ସମ୍ବନ୍ଧୀୟ କିଛି ଉପପାଦ୍ୟ ଆଉ ପ୍ରମେୟ ମନେ ପକାଇବାକୁ ପଡ଼ିବ। ସ୍ପର୍ଶକ ସମ୍ବନ୍ଧୀୟ ତଥ୍ୟ ମଧ୍ୟରେ ଆମେ ପଢ଼ିଥିଲୁ ପ୍ରମେୟ 3.2ରେ, ବୃତ୍ତର ଏକ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ତାହାର ପରିମାଣ ଉକ୍ତ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ସହ ସମାନ। ଠିକ ଅଛି, ଠିକ ଅଛି। ଅର୍ଥାତ୍ କ'ଣ? ବୃତ୍ତର ଏକ ସ୍ପର୍ଶକ ଏ ବି ସ୍ପର୍ଶ ବିନ୍ଦୁଗାମୀ ଗୋଟେ ଜ୍ୟା ଦେଖ, ମନେକର PN, AB PN ପ୍ରତି ଯେଉଁ କୋଣ ଉତ୍ପନ୍ନ କରେ ତାହା କାହା ସହିତ ସମାନ ନା ତାହାର ଏକାନ୍ତରିତ ଚାପାନ୍ତର୍ଲିଖିତ କୋଣ ସହିତ। ତାର ଏଇ ଯେଉଁ ଏକାନ୍ତରିତ ଚାପାନ୍ତର୍ଲିଖିତ କୋଣ ବୋଲେ ଏଇଟା ଏଇଟା ଆ ସହିତ ସମାନ, କିମ୍ବା ଏଇ ଯେଉଁ ସ୍ପର୍ଶକ ସହିତ PM ମଧ୍ୟ ଗୋଟେ ଜ୍ୟା ଗୋଟେ କୋଣ ଉତ୍ପନ୍ନ କରୁଛି। ଏଇ କୋଣର ପରିମାଣ କାହା ସହିତ ସମାନ? ଆ ସହିତ ସମାନ। ଏ ଜିନିଷ ବ୍ୟବହାର କରି ଆମେ ଅଙ୍କନ କରିବା। ଏଇଠି କେନ୍ଦ୍ରର ଆବଶ୍ୟକତା ନାହିଁ। ଠିକ ଅଛି, ଗୋଟେ ଛୋଟ ଗଣିତ କରିବା। ଦେଖ, ଅନୁଶୀଳନୀ 6ର ବିର 2 ନମ୍ବର କୋଶ୍ଚିନ୍ଟା ଦେଖ। 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ ବୃତ୍ତର କୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ? 3.5 ସେମି ବ୍ୟାସାର୍ଦ୍ଧ ଦେଇଛି। ଠିକ ଅଛି, ଆମେ ବ୍ୟାସାର୍ଦ୍ଧ ନେବା 3.5। ପ୍ରଥମେ ବୃତ୍ତ ଅଙ୍କନ କରିବା, ତାପରେ ଦେଖିବା ତାର ସ୍ପର୍ଶକ କିଭଳି ଆମେ ଅଙ୍କନ କରିବା। 3.5 ସେମି ନେଲି, ଗୋଟିଏ ବୃତ୍ତ ଅଙ୍କନ କରିବି। ହେଲା, ବର୍ତ୍ତମାନ ଆମେ କ'ଣ କରିବା? ବୃତ୍ତ ଉପରେ ଗୋଟିଏ ବିନ୍ଦୁ, ସେ ଯେକୌଣସି ବିନ୍ଦୁ କହିଛି, ସେ ଯଦି ବିନ୍ଦୁର ନାଁ ଦେଇଥାନ୍ତା ଆମେ ସେ ନାଁ ଦେଇଥାନ୍ତୁ, ଯେକୌଣସି ବିନ୍ଦୁ କହିଛି, ତେଣୁକରି ମୁଁ ଏଇଟାକୁ ନେଇଦେଲି ପି ବୋଲି ନାଁ ଦେଇଦେଲି। ପି ବିନ୍ଦୁରୁ ଆମେ ଦୁଇଟି ନିଜ ଇଚ୍ଛା ମୁତାବକ ଦୁଇଟି ଜ୍ୟା ଅଙ୍କନ କରିବା, ଯେଉଁଟାକି ପି ବିନ୍ଦୁ ଦେଇ ଯାଇଥିବ, ପି ବିନ୍ଦୁ ଦେଇ ଯାଇଥିବ। ଏଇଟା ଗୋଟେ ଜ୍ୟା, ଏଇଟା ଗୋଟେ ଜ୍ୟା। ଏଇଟାକୁ ନାଁ ଦେଇଦେଲି ଏ ଦେଇଦେବି, ଏଇଟାକୁ ନାଁ ଦେଇଦେଲି ବି। ବର୍ତ୍ତମାନ ଏ ବି କୁ ଯୋଗ କରିଦେବି। ଏ ବି କୁ ଯୋଗ କଲି। ଆମକୁ ଦରକାର ପି ବିନ୍ଦୁରେ ସ୍ପର୍ଶକ ଆବଶ୍ୟକ। ଏ କୋଣ ଆଉ ଏଠି ଯଦି ସ୍ପର୍ଶକ ଯୋଉଟା ଆସିବ, ଏଇ କୋଣର ପରିମାଣ ସମାନ ଆସିବ। ଆମେ ଆଗରୁ ଜାଣିଛୁ ଗୋଟିଏ ଦତ୍ତ କୋଣର ସମ ପରିମାଣ ବିଶିଷ୍ଟ କୋଣ କିଭଳି ଅଙ୍କନ କରିବା। ଗୋଟିଏ ଦତ୍ତ କୋଣ ଏଇଟା ଅଛି, ଗୋଟିଏ କୋଣ, ଏହାର ସମ ପରିମାଣ ବିଶିଷ୍ଟ କୋଣ ଏଇଠି ଅଙ୍କନ କରିବା, ଏଇଠି ବଢ଼େଇବା। କିଭଳି ଅଙ୍କନ କରିବା ଦେଖ, ଆମେ ବି ବିନ୍ଦୁରେ ଗୋଟିଏ ଚାପ ଦେବା, ନିର୍ଦ୍ଦିଷ୍ଟ ଚାପ ଦେଲୁ। ଠିକ ଅଛି, ଏଇଟାକୁ ନ ହଲେଇ ଏଇଠି ରଖିକିରି ଆମେ ଗୋଟେ ନିର୍ଦ୍ଦିଷ୍ଟ ଚାପ ଦେଲୁ। ଠିକ ଅଛି, ମନେ ରଖିବା ଏଇଟାକୁ ହଲେଇବାନି, ଏଇଠି ଯୋଉ ଚାପ ଦେଲେ ଏଇଠି ସେ ଚାପ ଦେବା। ବର୍ତ୍ତମାନ ମାପିବା ଏଇଠୁ ୟାର ଦୂରତା, ଆର ଦୂରତା ଯେତେ ଅଛି ନେଲେ ଏଇଠୁ ଆର ଛେଦ କରିଦେବା। କ'ଣ କଲେ? ଏଇଠୁ ଏତିକି ଯେତେ, କ'ଣ କଲେ? ଏଇଠୁ ଏତିକି ଛେଦ କଲେ। ବର୍ତ୍ତମାନ କ'ଣ କରିବା? ଏ ବିନ୍ଦୁ ଏବଂ ଏ ବିନ୍ଦୁକୁ ଯୋଗ କରି ବଢ଼େଇ ଦେବା। ଠିକ ଅଛି, ଆସିଗଲା ଆମର ପି ବିନ୍ଦୁଗାମୀ ସ୍ପର୍ଶକ। ଏଇଠି ଆମେ କ'ଣ କଲେ? କେନ୍ଦ୍ର ବିନ୍ଦୁର ସାହାଯ୍ୟ ନ ନେଇ ଗୋଟିଏ ବୃତ୍ତ ଉପସ୍ଥିତ ଗୋଟିଏ ବିନ୍ଦୁ ପି ଦେଇ ଗୋଟେ ସ୍ପର୍ଶକ ଅଙ୍କନ। ଆଉ ଗୋଟେ ଆ ପୂର୍ବରୁ କରିଥିଲେ କେନ୍ଦ୍ର ବିନ୍ଦୁର ସାହାଯ୍ୟ ନେଇ ବୃତ୍ତ ଉପରେ ଉପରିସ୍ଥ କୌଣସି ଗୋଟେ ବିନ୍ଦୁରେ ସ୍ପର୍ଶକ ଅଙ୍କନ କଲେ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।